ଗଜପତି ଜିଲ୍ଲାରେ ବାଘ ଆତଙ୍କ। ଗଜପତି ଜିଲ୍ଲା ମୋହନା ଲଖାରୀ ଅଭୟାରଣ୍ୟ ନିକଟ ଆକିଲି ଗାଁରେ ବୁଲୁଛି ମହାବଳ ବାଘ। ଗାଁ ନିକଟରେ ମହାବଳ ବାଘର ଉପସ୍ଥିତି ଦେଖିବାକୁ ମିଳିଛି। କୋବି କିଆରୀରେ ମହାବଳ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି, ଯାହାକୁ ନେଇ ଅକିଲି ତଥା ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପାଦଚିହ୍ନ ମହାବଳ ବାଘର ସ୍ପଷ୍ଟ କରିବା ସହିତ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗର ଟିମ୍। ଲୋକଙ୍କୁ ସତର୍କ ରହିବା ପାଇଁ ଜାଗା ଜାଗାରେ ପୋଷ୍ଟର ଲଗାଯାଇଥିବା ସୂଚନା ଦେଇଛନ୍ତି ଗଜପତି ଡିଏଫ୍ଓ ଏସ୍ ଆନନ୍ଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୁମନ, ଯୋଉ କୋବି କିଆରୀରେ ବାଘ ପାଦର ଚିହ୍ନ ରହିଛି, ଲୋକେ ଆତଙ୍କିତ ନିହାତି ଭାବରେ ରହିଥିବେ। ବନ ବିଭାଗ ମଧ୍ୟ ସତର୍କ କରୁଛି ଏବଂ ପୋଷ୍ଟର ମଧ୍ୟ ଲଗାଯାଇଛି। ଆଉ କ'ଣ ସବୁ ପଦକ୍ଷେପ ନେଉଛି ବନ ବିଭାଗ?
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, 3 ଦିନ ତଳେ ଆମେ ଯାହା ସୂଚନା ଦେଇଥିଲୁ, ପୁରୁଣା ପାଣି ଯୋଉ ଗ୍ରାମ ରହିଛି, ଆର ଉଦୟଗିରି ବ୍ଲକର ପୁରୁଣା ପାଣି ଗ୍ରାମ, ସେ ନିକଟରେ ଏକ ଛୋଟ ବାଛୁରୀକୁ ମାରି ଖାଇଥିଲା, ବଳଦ ଛୁଆକୁ ମାରି ଖାଇଥିଲା ବାଘ। ତାର 3 ଦିନ ପରେ ବର୍ତ୍ତମାନ ଆଜି ସକାଳ ସମୟରେ କିଛି ଲୋକ ହରିଣକୁ ବାଘଟି ଗୋଡାଉଥିବାର ଦେଖିଥିବା କହିଛନ୍ତି। ୟା ଭିତରେ କଣ ସତ୍ୟତା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି।
କିନ୍ତୁ କୋବି କିଆରୀରେ ବାଘର ପାଦ ଚିହ୍ନ ରହିଛି ମାନେ ସୁମନ, ଗାଁର ଆଖପାଖରେ ବାଘର ଉପସ୍ଥିତି ଥାଇପାରେ, ଏନେଇ ସନ୍ଦେହ କରାଯାଉଛି।
ନିହାତି ଭାବେ ମଧୁସ୍ମିତା, ଯେତେବେଳେ କୋବି କିଆରୀରେ ବାଘ ପାଦ ଚିହ୍ନ ଦେଖାଯାଇଥିଲା କୌଣସି ଜନ୍ତୁର, ସେତେବେଳେ ବନ ବିଭାଗ ଆସିଥିଲା ଘଟଣାସ୍ଥଳକୁ ଏବଂ ସ୍ପଷ୍ଟ କରିଥିଲା ତାହା ମହାବଳ ବାଘର ହିଁ ପାଦ ଚିହ୍ନ। ଏବଂ ତାପରେ ମହାବଳ ବାଘଟି ନିକଟସ୍ଥ ଯୋଉ ଲଖାରୀ ଅଭୟାରଣ୍ୟ ରହିଛି, ଲଖାରୀ ଅଭୟାରଣ୍ୟ ଗୋଟେ ସୁରକ୍ଷିତ ସ୍ଥାନ ଜଣା ପଡୁଛି ବାଘ ପାଇଁ, କାହିଁକି ନା ଯେତେବେଳେ ବି ବାଘ ଶିକାର କରେ, ଲଖାରୀ ଅଭୟାରଣ୍ୟ ଭିତରେ ହିଁ ବାଘର ବାସସ୍ଥାନ ଥାଏ। ବର୍ତ୍ତମାନ ଲଖାରୀ ଅଭୟାରଣ୍ୟ ଭିତରେ ହିଁ ବାଘ ଅଛି ଏବଂ ଯେତେବେଳେ କି ବନ ବିଭାଗ ପକ୍ଷରୁ ଏକ ମନିଟରିଂ ଟିମ୍ କରାଯାଇଛି, ଟ୍ରାପ୍ କ୍ୟାମେରା ଲଗାଯାଇଛି ଏବଂ ଗାଁ ଗାଁରେ ପୋଷ୍ଟର ମଧ୍ୟ ଲଗାଯାଇଛି, କିଭଳି ଭାବେ ଲୋକମାନେ ଭୟଭୀତ ନ ହେବେ ଏବଂ ବାଘକୁ କିଭଳି ସୁରକ୍ଷିତ ରଖାଯାଇ ପାରିବ, ସେ ନେଇ ବନ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଛି ମଧୁସ୍ମିତା।
ଓକେ, ବାଘକୁ କିଭଳି ଭାବରେ କାବୁ କରାଯାଇ ପାରିବ ଏବଂ ବାଘର ଉପସ୍ଥିତି ମଧ୍ୟ ସନ୍ଦେହ କରାଯାଉଛି ଗାଁର ଆଖପାଖରେ, ଲୋକଙ୍କୁ ସତର୍କ କରାଯାଉଛି ଏବଂ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।